କୁନିଆ ଗୋଷ୍ଠୀ, ମୋ କୁନିଆ ଗୋଷ୍ଠୀ କୋଉଠି ଅଛି? ମମ୍, I, ମୋ କୁନିଆ ଗୋଷ୍ଠୀ, ମୋ କୁନିଆ ଗୋଷ୍ଠୀ କୁଆଡ଼େ ଗଲା? ମୋ କୁନିଆ ଗୋଷ୍ଠୀ, ମୋ କୁନିଆ ଗୋଷ୍ଠୀ, ମୋ କୁନିଆ ଗୋଷ୍ଠୀ କୋଉଠି ଅଛି? ମମ୍, I, ସେ ମୋ କୁନିଆ ଗୋଷ୍ଠୀକୁ ନେଇକି ଚାଲିଗଲା। ଏଇ ରୁହ। ମମ୍, I, ମୋ କୁନିଆ ଗୋଷ୍ଠୀ, ରୁହ, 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 ମୋ କୁନିଆ ଗୋଷ୍ଠୀକୁ ନେଇକି ଯାଅନି ପ୍ଲିଜ। କିଏ ତମେ? ମୋ କୁନିଆ ଗୋଷ୍ଠୀ, ରୁହ, ମୋ କୁନିଆ ଗୋଷ୍ଠୀକୁ ନେଇକି ଯାଅନି। ମୋ କୁନିଆ ଗୋଷ୍ଠୀ ମମ୍, ମୋ କୁନିଆ ଗୋଷ୍ଠୀକୁ ନେଇକି ସେ ଚାଲିଗଲେ।
କ'ଣ ହେଲା?
ମମ୍, ତାକୁ ଅଟକାଅ। ମମ୍, ଚିକି, ରୁହ, ଚିକି।
କ'ଣ ହେଲା ମା? କିଛି ଖରାପ ସ୍ୱପ୍ନ ଦେଖିଲୁ କି?
ମୋ ଛୁଆକୁ ସେ ନେଇଗଲେ। ମୋ ଛୁଆକୁ ନେଇଗଲେ।
କିଛି ନାହିଁ, କିଛି ନାହିଁ।
ଏସବୁ ଦେଖିକି କାହିଁକି ଏମିତି ଲାଗୁଛି ଯେମିତି ଏଇଟା କାହା ଷଡ଼ଯନ୍ତ୍ର। ଏସବୁ ପଛରେ ଆଉ ସେ ରୁହି। ୟେସ୍ ଇନ୍ସପେକ୍ଟର, ଆପଣଙ୍କୁ ରୁହିର ବଡି ମିଳିଲା କି?
ନୋ ମିଷ୍ଟର ଲକି, ଏବେ ଯାଏ ଆମକୁ କୌଣସି ଲୋକର ବଡି ମିଳିନି। ହେଲେ ଆମ ଟିମ୍ କଣ୍ଟିନ୍ୟୁ ସର୍ଚ୍ଚ କରୁଛନ୍ତି।
ଆଚ୍ଛା, ଠିକ୍ ଅଛି। ଶୁଣନ୍ତୁ, ଯଦି ଆପଣଙ୍କୁ କିଛି ବି ଅପଡେଟ୍ ମିଳେ ତାହେଲେ ଆପଣ ମୋତେ ଜଣାଇବେ, ଓକେ? ମୁଁ ଜାଣିଛି ଏତେ ସହଜରେ ସେ ଆମ ପିଛା ଛାଡ଼ିବନି। ଭାଉଜଙ୍କର ଏ ଅବସ୍ଥା ପଛରେ ଆଉ ରୁହିର ହାତ ନାହିଁ ତ?
ଯାହା ମୁଁ କହିଥିଲି ଠିକ୍ ସେୟା ହିଁ କରିକି ଦେଖେଇଲି। ସେ ଚିକିର ବେବି, ନା ନା, ସେ ଚିକିଠୁ ମୋ ରିଭେଞ୍ଜକୁ ପୁରା କରିକି ଦେଖେଇଲି। କୁହନ୍ତି ନା, ଛୁଆକୁ ଯେତେବେଳେ କଷ୍ଟ ହୁଏ ସେତେବେଳେ ମାଆକୁ ବି ବହୁତ କଷ୍ଟ ହୁଏ। ଏବେ ତ ତୁ ଗଲୁ ଚିକି, ଛୁଆର କଷ୍ଟକୁ ଅନୁଭବ କରିବୁ, ହେଲେ ଛୁଆକୁ କେବେ ବି ପାଇପାରିବୁନି।
ତମେ ଦେଖିବ ଇଂଲିଶ ମିଡ଼ିୟମ, ଆମ କୁନିଆ ଗୋଷ୍ଠୀ ନା ଏକଦମ ଷ୍ଟ୍ରଙ୍ଗ ହବ। ସିଏ ତା ମମି ପାପାଠୁ ବି ବହୁତ ଷ୍ଟ୍ରଙ୍ଗ ହବ। ସେ ବହୁତ ଷ୍ଟ୍ରଙ୍ଗ ହବ। ତମେ ଦେଖିବ ଇଂଲିଶ ମିଡ଼ିୟମ।
ଇଏ ଆରେ, ଇଏ ଛୁଆ ଏତେ ଭାରି କେମିତି ହେଇଗଲା? ଆଉ ଏତେ ଟାଇଟ୍ କେମିତି ଧରିଛି ୟାକୁ? ଆରେ ଆରେ ୟାର, ଇଏ ଛାଡୁନି କ'ଣ ପାଇଁ? ଆଉ କିଛି ନ ଖାଇକି ୟା ଦେହରେ ଏତେ ଶକ୍ତି କୋଉଠୁ ପଳେଇ ଆସିଲା? ଛାଡ଼।
ମମି ପରି ନା ତୋ କଥା ହିଁ ମତେ ବୁଝିବା ପାଇଁ ପଡ଼ିବ।
ଛାଡ଼।
ଚିକି, ଚିକି, କ'ଣ କରୁଛ ତମେ?
ଇଂଲିଶ ମିଡ଼ିୟମ ଆମ ଛୁଆ।
ଚିକି, ଚିକି, ଦେଖ, ଏଠି କେହି ବି ନାହାନ୍ତି। ତା ଛଡ଼ା ଆମ ଛୁଆ ଏଠି କେମିତି ଆସିବ କୁହ?
ମୋ ମନ କହୁଛି ଆମ ଛୁଆ ନିଶ୍ଚୟ ଏଠି କୋଉଠି ଅଛି। ଇଂଲିଶ ମିଡ଼ିୟମ, ମତେ ଲାଗୁଛି ଆମ ଛୁଆ
ଚିକି,
ନିଶ୍ଚୟ ଏଇଠି କୋଉଠି ଅଛି ଇଂଲିଶ ମିଡ଼ିୟମ।
ଗଡ୍, ସେ ଚିକି ଏଠି ବି ପହଞ୍ଚିଗଲା କେମିତି?
ସେ ଏଇଠି କୋଉଠି ଅଛି ଇଂଲିଶ ମିଡ଼ିୟମ। ମୁଁ ସତରେ ମୁଁ ତା କାନ୍ଦ ଶୁଣିଛି। ସେ ଏଇଠି ଅଛି, ଏଇଠି ସେ ଏଇଠି କୋଉଠି ଅଛି।
ଚିକି, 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 ମୋ କଥା ଶୁଣ, ଏଠି କେହି ବି ନାହାନ୍ତି, କେହି ବି ନୁହଁ।
ମୁଁ ତା କାନ୍ଦ ଶୁଣିଛି ଇଂଲିଶ ମିଡ଼ିୟମ। ସେ ଏଇଠି କୋଉଠି ଅଛି।
ଆରେ, ସେମାନେ ତ ସତକୁ ସତ ଏଠିକି ପଳେଇ ଆସିଲେ। ଏବେ ମୁଁ କ'ଣ କରିବି? କୋଉଠି ୟାକୁ ଲୁଚେଇବି?
ହ୍ୟାଲୋ ଡକ୍ଟର, ମୁଁ ଚିକିଙ୍କୁ ମେଡ଼ିସିନ ଉପରେ ମେଡ଼ିସିନ ଦେଇ ଚାଲିଛି, ହେଲେ ତାଙ୍କ ହେଲ୍ଥର କୌଣସି ବି ଇମ୍ପ୍ରୁଭମେଣ୍ଟ ନାହିଁ।
ଦେଖନ୍ତୁ ମିଷ୍ଟର ଅଗସ୍ତି, ମୁଁ ଚିକିଙ୍କୁ ମେଡ଼ିସିନ ତ ଦେଇଦେଇଛି, ହେଲେ ସେ ଯେଉଁ ଷ୍ଟ୍ରେସ୍ରେ ଅଛନ୍ତି, ତାପରେ ତ ଗୋଟେ ପଏଣ୍ଟରେ ମେଡ଼ିସିନ ବି କାମ କରିବା ବନ୍ଦ କରିଦେବ।
ତାହେଲେ ମୁଁ କ'ଣ କରିବି ଡକ୍ଟର? ତାଙ୍କ ହେଲ୍ଥ କଣ୍ଡିସନ୍ ବିଗିଡ଼ିବାରେ ଲାଗିଛି। କୁହନ୍ତୁ ଡକ୍ଟର, ମୁଁ କ'ଣ କରିବି?
ମୁଁ ଆପଣଙ୍କୁ ଗୋଟେ ଏନ୍ଜିଓର ଆଡ୍ରେସ୍ ମେସେଜ୍ କରୁଛି, ଆପଣ ତାଙ୍କୁ ସେଇଠିକି ନେଇଯାଆନ୍ତୁ। ହୁଏତ ପିଲାମାନଙ୍କ ସହିତ ମିଶିବା ପରେ ତାଙ୍କ ମନ ଟିକେ ବୁଝିଯିବ ଆଉ ସେ ବେଟର୍ ଫିଲ୍ କରିବେ। Okay?
Thank you, thank you so much doctor.
ଆବେ ଅନେଇଛ କ'ଣ ସବୁ? ଉଠାଅ ବେ, ଉଠାଅ।
ଶୁଣ, ତମମାନେ ଟ୍ରାଫିକରେ ଲାଲ ବତି ଜଳିବ ମାନେ ତମେ ସମସ୍ତେ ଭିକ ମାଗିବ, କଣ ବୁଝିପାରିଲ?
ଆଉ ଯଦି ଆମ କୋଟା ପୂରଣ ନ ହୁଏ, ତମ ସମସ୍ତଙ୍କର ଖାଇବା ବନ୍ଦ ସହିତ ବହୁତ ବହୁତ ମାଡ଼ ଦିଆଯିବ, ବୁଝିଲ?
ଆରେ ରୁହି ମ୍ୟାଡ଼ାମ, ଆସନ୍ତୁ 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 ଆସନ୍ତୁ। Good morning.
କ'ଣ ଗୁଡ୍ ମର୍ଣ୍ଣିଂ? ଏ ଛୁଆ ମୋ ରାତିର ନିଦ ହଜେଇ ସାରିଲାଣି। ନିଆଁକୁ ସମ୍ଭାଳ।
ଛୋଟ ଛୁଆଟା, ଆଉ ଟିକେ ବଡ଼ ହେଇଯାଉ, ତାପରେ ଅନାଥ ପିଲାଙ୍କ ସାଙ୍ଗରେ ମୁଁ ପୁରା କାମରେ ଲଗେଇଦେବି, ହେଲା?
ଇଏ ହେଉଛି ସେ ଚିକିର ଛୁଆ। ଖାଲି ଭିକ ମଗେଇଲେ ମତେ ମୋ ମନକୁ ଶାନ୍ତି ମିଳିବନି। ଆକୁ ତ ମୁଁ ବହୁତ କଷ୍ଟ ଦେବି, ବହୁତ। ଏବେ ଆକୁ ତମେ ସମ୍ଭାଳ।
ନାଇଁ, ଇଏ
କ'ଣ ନା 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 କରିବାକୁ ସାହସ ବି କରିବନି, ହେଲା? ତମର ଏଇସବୁ ଇଲିଗାଲ କାମ ଆଉ ଏ ବଚ୍ଚା ପାର୍ଟି ଏସବୁ ମୋ ପଇସାରେ ଚାଲିଛି, ଏଇଟା ମନେ ରଖ।
ଠିକ ଅଛି।
ତୁ ଯେବେ ବି ଏମିତି ସ୍ମାଇଲ୍ କରୁନା, ମୋ ସହିତ କିଛି ନା କିଛି ଗୋଟେ ଖରାପ ହୁଏ। ହେଲେ ନା, ଏବେ ଆଉ ନୁହଁ। ଏବେ ତ ତତେ ମୋଠୁ ପିଛା ଛଡ଼େଇବାର ହିଁ ଅଛି। ବାଇ।
ଚିକି, ସେ ଡକ୍ଟର ତ ମୋତେ ଏଇ ଆଡ୍ରେସ୍ ଦେଇଥିଲେ। ଶୁଣ, ତମେ ଏଇଠି ଥାଅ, ମୁଁ ଯାଇକି ଦେଖୁଛି। ଓକେ।
30 ଟଙ୍କା ଆଣିଛୁ? ହଁ, ଆଜି ତୋର ଖାଇବା ବନ୍ଦ। ବିକି, କେତେ ଆଣିଛୁ? ଆରେ ପଚାରୁଛୁ ବା, କେତେ ପଇସା ଆଣିଛୁ? ହେ, ପଚାରୁଛୁ ବା। ଇଏ ବି ଡରରେ ଖସିବାକୁ ଲାଗିଛି। କିଏ ତୁ? ଭିତରୁ କେମିତି ଆସିଲୁ?
ଆଚ୍ଛା, ଏଇଟା NGO ତ?
ହଁ, NGO ଥିଲା, କିନ୍ତୁ ଏବେ ନାହିଁ। ଭଲରେ କହୁଛି, ତୁ ପଳା, ପଳା କହୁଛି।
ପ୍ଲିଜ ଅଙ୍କଲ, ଆମକୁ ବଞ୍ଚାନ୍ତୁ। ପ୍ଲିଜ ଅଙ୍କଲ, ଆମକୁ ବଞ୍ଚାନ୍ତୁ।
ଚୁପ୍ କର, ଚୁପ୍, ଏକଦମ ଚୁପ୍। ଏଇ, ଏମାନଙ୍କୁ ଭିତରକୁ ନେଇଯାଅ, ନେଇଯାଅ।
Uncle, uncle, uncle.
ଏଇ, ଏବେ ବୁଝିଗଲୁ ନା, ଆମେ ଜମା ବି ଭଲ ଲୋକ ନୁହଁ। ଭଲରେ କହୁଛି, ଏଠୁ ପଳା, ପଳା କହୁଛି, ତା ନହେଲେ ତୋ ପରିସ୍ଥିତି ବି ଏମିତି ହବ।
ନା ଚିହ୍ନା ଅଛି ନା ଜଣା ଅଛି, ସିଧା ଧମକ। ଠିକ୍ ଅଛି, ହେଲେ ମୋ ବିଷୟରେ ବି ତମେ ଗୋଟେ କଥା ଭଲ ଭାବରେ ଜାଣି ରଖ। ମୁଁ ଛୋଟ ଛୁଆମାନଙ୍କୁ କେବେ ବି ଧୋକା ଦିଏନି। ମୁଁ ପିଲାମାନଙ୍କୁ ଦେଇଥିବା ପ୍ରମିସ୍ କେବେ ବି ଭାଙ୍ଗିନି। ପିଲାମାନେ, ତମେ କାନ୍ଦିବା ଭୁଲିଯାଅ, କାହିଁକିନା ମୁଁ ତମକୁ ଏଠୁ ସେଫଲି ନେଇକି ଯିବି। ଆଉ ଏଇଟା ଏ ରାମ ଅଗସ୍ତିର ପ୍ରମିସ୍।
ହେ, ତତେ ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ଚୁପଚାପ ଏଠୁ ପଳା, ପଳା।
ମୋ ଭିତରେ ନା ଯେତିକି ସବୁ ରାଗ ଅଛି, ମୁଁ ମୁଁ ତାକୁ ବାହାର କରିବା ପାଇଁ ଗୋଟେ ମୌକା ଖୋଜୁଥିଲି, ଆଉ ତୁ ସେ ସୁଯୋଗ ମୋତେ ଦେଇଦେଲୁ। ଯେତିକି ବି ସବୁ ଜିନିଷ ରଖିଛ, ସବୁ କିଛି ମୋତେ ମାରିବା ପାଇଁ ନେଇକି ଆସ, କାହିଁକିନା ଆଜି ସବୁ କିଛି କମ୍ ପଡ଼ିବ।
ଏତେବେଳ ଯାଏଁ ଇଂଲିଶ ମ୍ୟାଡ଼ାମ୍ ଆସିଲେନି କ'ଣ ପାଇଁ? କୋଉଠି ରହିଗଲେ ସେ?
ଏମିତି କୋଉ ଜାଗା ଅଛି କି ଯୋଉଠି ଏମାନେ ନ ପହଞ୍ଚିବେ? I am damn sure ଏ ତ ଏକା ଆସିନଥିବ, ସେ ଇଡ଼ିଅଟ୍ ରାମ ବି ଆ ସହିତ ଥିବ। ଯଦି ଏମାନଙ୍କୁ ଏମାନଙ୍କ ଝିଅ ମିଳିଯାଏ ତାହେଲେ? ନାଇଁ ନାଇଁ, ମୋର ରିଭେଞ୍ଜ କେମିତି ପୁରା ହେବ ଯେ? ସେ ଇଡ଼ିଅଟ୍ ରାମ ତ ସେଠି ସମସ୍ତଙ୍କର ଧୁଲାଇ କରୁଛି, ଏବେ ସେ ଛୁଆକୁ ମୁଁ କେମିତି ଆଣିବି? ସିଏ ତ ସେଠି ଅଛି, ହେଲେ ମୁଁ କେମିତି ପହଞ୍ଚିବି ତା ପାଖକୁ?
Aunty, aunty.
କ'ଣ ହେଲା ବାବା, ତମେ ଏମିତି ଡରୁଛ କାହିଁକି? ଆଗ କାନ୍ଦ ବନ୍ଦ କର।
ଆଣ୍ଟି, ସେଠି ଭଲ ଅଙ୍କଲ ଖରାପ ଅଙ୍କଲ ଫାଇଟ୍ କରୁଛନ୍ତି। ସେମାନେ
ତାଙ୍କର କିଛି ବି କରିପାରିବେନି। ଆମକୁ ସେଠି ଜଲ୍ଦି ଯିବାକୁ ହବ।
ଆମକୁ ଏଇ ବାଟେ ଯିବାକୁ ହବ।
ହଁ, ଚାଲ।
ଚିକି, ଚିକି, ତମେ ଏଠି କ'ଣ କରୁଛ?
ସେ ପିଲାମାନେ କେତେ ଡରରେ ଅଛନ୍ତି।
ହେଲେ ତମେ ଏଠି କ'ଣ ପାଇଁ ଆସିଛ? ମତେ ବାସ୍ ତମ ପାଇଁ ଚିନ୍ତା ଅଛି।
ଚିନ୍ତା କରିବାର ଅଛି ଯଦି ତମକୁ, ତାହେଲେ ଏମାନଙ୍କର କର, କାହିଁକିନା ମୁଁ ତ ଭାଗ୍ୟର ମାଡ଼ ଖାଇକି ବି ଚୁପ୍ ଅଛି, କିନ୍ତୁ ଏମାନେ ଆଜି ମୋଠୁ ମାଡ଼ ଖାଇକି କାନ୍ଦିବେ। Ready English medium?
Yes, ready.
ଏମାନେ ତ ସେ ଗୁଣ୍ଡାମାନଙ୍କ ସହିତ ବିଜି ଅଛନ୍ତି। ମୋତେ ବାସ୍ ଖାଲି ସେ ଛୁଆ ମିଳିଯାଉ, ତାପରେ ତାକୁ ମୁଁ ନେଇ ଏଠୁ ପଳେଇବି। ଆରେ, ସେ ଛୁଆ ତ ବାହାରେ ଅଛି।
ଆମେ ତମମାନଙ୍କ ପାଇଁ କେତେ ଚିନ୍ତାରେ ଥିଲୁ, ଆଉ ତମେମାନେ ଏଇଠି।
ହଁ ଆଣ୍ଟି, କାହିଁକି ନା ଆମର ତମ ଉପରେ ଭରସା ଅଛି।
ରୁହ, ମୁଁ ପୋଲିସକୁ କଲ୍ କରୁଛି।
ରୁହ ଇଂଲିଶ ମିଡ଼ିୟମ, ସେମାନେ କେତେ ଡରି ଯାଇଛନ୍ତି। କିଛି ସମୟ ପାଇଁ ତାଙ୍କୁ ଟିକେ ଖୁସିରେ ରହିବାକୁ ଦିଅ, ତାପରେ ତମେ ପୋଲିସକୁ କଲ୍ କରିକି ଜଣେଇଦେବ। ଆଉ ଏମିତିରେ ବି ସମସ୍ତେ ଭୋକରେ ବି ଥିବେ, ତମେମାନେ କିଛି ଖାଇନ ନା? ଆଚ୍ଛା, ତମେ ସମସ୍ତେ ପାର୍ଟି ପାଇଁ ରେଡ଼ି ଅଛ? ରେଡ଼ି ତ? ଚାଲ ସମସ୍ତେ ଆମ ସହିତ ଆସ। Hi mummy. ଏତେ କୁନି ବେବି ତମମାନଙ୍କ ସାଥିରେ ଥିଲା?
ହଁ ଆଣ୍ଟି, ଇଏ ବି ସେ ଖରାପ ଅଙ୍କଲଙ୍କ ପାଖରେ ଥିଲା, ଆମେମାନେ ତାକୁ ନେଇକି ଆସିଛୁ।
Tarang Plus app download କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।